ଆଜି ମୁଁ ମୋର ଏକ ପ୍ରବନ୍ଧ, ଯାହାର ଶୀର୍ଷକ ହେଉଛି ମାୟା କର୍ଦ୍ଦମ, ତାହା ପଢ଼ି ଶୁଣେଇବି। ମାୟା କର୍ଦ୍ଦମ। ଲୁହାଟିଏ ସୃଷ୍ଟି ବେଳେ ପ୍ରଥମେ ପ୍ରଥମେ ଖୁବ୍ ସୁନ୍ଦର ଓ ଚିକ୍କଣ ଥାଏ। କ୍ରମେ ଗୋଟିଏ ସ୍ଥାନରେ କିଛି ଦିନ ପଡ଼ିଗଲା ବେଳେ ସେଥିରେ କାଦୁଅ ଜମିଯାଏ। ଆସ୍ତେ ଆସ୍ତେ କାଦୁଅର ସ୍ତର ଅଧିକ ମୋଟା ହୋଇଯାଏ। ସେତିକି ବେଳେ ଏକ ଚୁମ୍ବକ ଖଣ୍ଡକୁ ସେହି ଲୁହା ପାଖକୁ ଯଦି ଛଡ଼ାଯାଏ, ତେବେ ଲୁହା ଓ ଚୁମ୍ବକ ଉଭୟେ ଗୁଣହୀନ ହୋଇ ପଡ଼ି ରହନ୍ତି। କେହି କାହାକୁ ଆକର୍ଷଣ ବା ବିକର୍ଷଣ କରନ୍ତି ନାହିଁ। କାଦୁଆଚ୍ଛନ୍ନ ଲୁହା ଏହା ଜାଣି ମଧ୍ୟ ପାରେନି ଯେ ତାର ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ ଚୁମ୍ବକ ତା ପାଖରେ ହିଁ ଅଛି। ମାତ୍ର ଯଦି ସେତେବେଳେ ବର୍ଷାର ଟିକେ ଆଗମନ ହୁଏ, ତେବେ ଲୁହା ଦେହର କାଦୁଅ ଧୋଇ ହୋଇଯାଏ। ସେତେବେଳେ ହିଁ ଲୁହା ନିଜକୁ ଚିହ୍ନିପାରି ନିଜର ଧର୍ମ ଆରମ୍ଭ କରିଦିଏ। ସ୍ୱଇଚ୍ଛାରେ ସେତେବେଳେ ସେ ଚୁମ୍ବକ ଆଡ଼କୁ ଟାଣି ହୋଇ ତାର ସଙ୍ଗତ ଲାଭ କରିପାରେ। ଏଠାରେ ମଣିଷ ପକ୍ଷରେ ଏହାକୁ ପ୍ରୟୋଗ କରାଯାଉ। କାଦୁଅ ଲୁହାକୁ ଆଚ୍ଛାଦିତ କଲା ଭଳି ମାୟା ମଧ୍ୟ ଘେରି ରହେ ମଣିଷକୁ, ଯାହାଦ୍ୱାରା ମଣିଷର ଆତ୍ମା ଓ ପରମାତ୍ମାଙ୍କ ଭେଟ ଅସମ୍ଭବ ହୋଇଯାଏ। ବାସ୍, ନିଜର ଗୁରୁଙ୍କ କୃପା ବାରି ନିପତିତ ହେଲେ କାଦୁଅ ପରି ମାୟା ମଧ୍ୟ ଧୋଇ ହୋଇଯାଏ। ସେତିକି ବେଳେ ଆତ୍ମା ଆତ୍ମଜ୍ଞାନ ଓ ଆତ୍ମସ୍ୱରୂପ ବିଷୟରେ ଜାଣିପାରେ। ତେବେ ଯାଇ ଆତ୍ମାର ପରମ ଲକ୍ଷ୍ୟ ପୂରଣ ହୋଇପାରେ ଏବଂ ସେ ଏହା ଜାଣିପାରେ ଯେ ତାର ପରମ ଲକ୍ଷ୍ୟ ହେଉଛି ପରମାତ୍ମାଙ୍କ ସହିତ ମିଳନ। ସେତେବେଳେ ସବୁକିଛି ବାଧାମୁକ୍ତ ହୋଇଯାଇଥାଏ। ଏହି ପରିପ୍ରେକ୍ଷୀରେ ଗୋଟେ ଛୋଟ ଗଳ୍ପଟିଏ କହିବି। ଜଣଙ୍କ ବାଡ଼ିରେ ମାଙ୍କଡ଼ମାନେ ପରିବା ଖାଇଯିବାରୁ ଘର ମାଲିକ ମାଙ୍କଡ଼ ଧରିବା ପାଇଁ ଏକ ଉପାୟ କଲେ। ମାଟିରେ ଏକ ଗାତ ଖୋଳି ସେଥିରେ କଳସୀ ପୂରାଇ ମୁହଁ ଖୋଲା ରଖି ପୋତିଦେଲେ। ତା ଭିତରେ ପକେଇଦେଲେ କିଛି ମୁଗ। ତାପରେ ମାଙ୍କଡ଼ ଆସି ମୁଗ ଲୋଭରେ କଳସରେ ହାତ ପୂରେଇଲେ, ମାତ୍ର ମୁଗ ମୁଠିଏ ବି ବାହାରକୁ ଆଣି ଖାଇପାରିଲେ ନାହିଁ। ତାର କାରଣ ଥିଲା ସେମାନଙ୍କ ମୁଠା। ମାଙ୍କଡ଼ ଖାଲି ହାତ ପଶାଇଲା ବେଳେ ସହଜରେ ପଶିଗଲା, କିନ୍ତୁ ବାହାରିଲା ବେଳେ ମୁଠି ହାତ ବାହାରକୁ ବାହାରିଲା ନାହିଁ। କାରଣ ମାଙ୍କଡ଼ମାନେ ମୁଗ ଲୋଭରେ ହାତ ଖୋଲା କଲେ ନାହିଁ। ସେମାନେ ଏକଥା ଭୁଲି ଯାଇଥିଲେ ଯେ ଯଦି ସେମାନେ ମୁଗର ମୋହ ତ୍ୟାଗ କରିଦେବେ, ତେବେ ମୁକ୍ତ ହୋଇଯିବେ। ଠିକ୍ ସେହିଭଳି ମଣିଷ ଯଦି ସଂସାରର ମାୟାକୁ ତ୍ୟାଗ କରିଦେବ, ସେ ମଧ୍ୟ ମୁକ୍ତ ହୋଇଯିବ। ଲୁହା ଯେପରି କଳଙ୍କିତ ହେଲେ ମଧ୍ୟ ତାର ଲୌହ ଗୁଣକୁ ଚୁମ୍ବକ ପ୍ରତ୍ୟାଖ୍ୟାନ କରିପାରେ ନାହିଁ, ସେମିତି ଆତ୍ମା ଦୀନ ହୀନ ପତିତ ହେଲେ ମଧ୍ୟ ପରମାତ୍ମା ତାକୁ ଅସ୍ୱୀକାର କରନ୍ତି ନାହିଁ। ତେଣୁ ସର୍ବପ୍ରଥମେ ମାୟା ବନ୍ଧନକୁ ଛିଡ଼େଇ ନିଜକୁ ମାୟାମୁକ୍ତ ହେବାକୁ ପଡ଼ିବ। ତେବେ ଯାଇ ଜୀବ ଜୀବନମୁକ୍ତ ହୋଇପାରିବ। ଧନ୍ୟବାଦ।